Hi friends, welcome back to my channel. Happy Holi to all of you, my dear friends. ତ ଦେଖନ୍ତୁ, ଏଠି ପିଲାମାନେ ହେଉଛି ଷ୍ଟେୟାରରେ କେମିତି ଚାରିଆଡ଼େ ପୁରା ଅବିର ଫବିର ପକେଇକିନା ପୁରା ବଢ଼ିଆ ସେ ମସ୍ତ ଖେଳୁଛନ୍ତି। ବର୍ତ୍ତମାନ ମୁଁ ସୁତୀର୍ଥକୁ ନେଇକିନା ତଳକୁ ଯାଉଛି।
ହାଏ, ନମସ୍କାର।
ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ସୁତୀର୍ଥ, ୱିଶ୍ କରିବୁ କ'ଣ?
ହ୍ୟାପି ହୋଲି।
ଆଜି ହେଉଛି ସୁତୀର୍ଥ ହେଉଛି, ଆଜି ଆମେ କେହି ବି ହୋଲି ଖେଳିନୁ, କାରଣ ହେଉଛି ବର୍ତ୍ତମାନ ଆପଣ ବି ନ୍ୟୁଜ୍ରେ ଶୁଣୁଥିବେ କି ମହାରାଷ୍ଟ୍ରରେ କରୋନା ହେଉଛି ବହୁତ ବଢ଼ୁଛି। ତ ହେଉଛି ଆମ ସୋସାଇଟିରେ କେହି ବି ଖେଳିନାହାନ୍ତି। ଲେଡ଼ିଜ୍ ମାନେ ଆସନ୍ତି ହେଉଛି ସବୁ ବର୍ଷ ଏମିତି ହୋଲି ଫୋଲି ଲଗେଇକିନା ଯାଆନ୍ତି, ବଟ୍ ଏ ବର୍ଷ ହେଉଛି କେହି ବି ଆସିନାହାନ୍ତି ଲଗେଇବା ପାଇଁ। ଆମେ ତ କେହି ଖେଳିନୁ, ହେଲେ ମୁଁ ସୁତୀର୍ଥକୁ ନେଇକି ଯାଇଥିଲି ତଳକୁ। ଆଜି ସେ ଗୋଟେ ଘଣ୍ଟା ପରିକା ଖେଳିଛି। କେମିତି ଖେଳିଲୁ?
ବାପରେ, ଓଦା ହେଇଗଲି ଯେ ପୁରା।
ସୁତୀର୍ଥ ହେଉଛି କେତେ ସେ ତାକୁ ମୁଁ 10:30ରେ ନେଇକିନା ଗଲି, ପୁଣି 11:30ରେ ସେଠି କିଛି ସମୟ ରହିଥିଲି ତା ପାଖରେ। ତାପରେ ଉପରେ ହେଉଛି ମୋର ହେଉଛି ପୂଜା ଫୂଜା କରିବାର ବି ଥିଲା, ତ ମୁଁ ପଳେଇ ଆସିଲି। ପୁଣି ଯାଇକି ତାକୁ 11:30ରେ ନେଇକି ଆସିଲି। ଆଉ ତଳେ ହେଉଛି ପିଲାମାନେ ବହୁତ ବଢ଼ିଆ ସେ ପୁରା ହେଉଛି ଏନ୍ଜୟ କରୁଥିଲେ। ତ ହେଉଛି ସୁତୀର୍ଥ, ମୁଁ ଆଉ ହଜବେଣ୍ଡ ସମସ୍ତେ ଖରାବେଳେ ହେଉଛି ଖାଇକିନା ଶୋଇପଡ଼ିଥିଲୁ। ଆଜି ହେଉଛି ଆମର ଲଞ୍ଚରେ ହେଇଛି ସଜ ପଖାଳ ହେଇଥିଲା। ସଜ ପଖାଳ ତା ସହିତ ହେଉଛି ଛୁଇଁ ଆଳୁ ବେସରର ଏମିତି ଗୋଟେ ମସଲା ଦେଇକିନା ହେଉଛି ଭଜା ଟାଇପ୍ର କରିଦେଇଥିଲି। ତା ସହିତ ହେଉଛି ଦଳାଦଳି, ଦଳାଦଳି ମିନ୍ସ ଆଳୁ ସିଝେଇଥିଲି, ତା ସହିତ ହେଉଛି ଜହ୍ନି ପୋଡ଼ି ଦେଇଥିଲି। ଏମିତି ଦଳାଦଳି କରିକିନା ହେଉଛି ଦହି ପଖାଳ କରିକିନା ଖାଇଥିଲୁ। ଖାଇକିନା ତାପରେ ଏତେ ଜୋରସେ ନିଦ ଯେ ସମସ୍ତେ ଶୋଇପଡ଼ିଥିଲୁ। ଉଠିଲା ପରେ ମୋର ଯାହା ବି କାମ ଥିଲା ସବୁ ମୋର ହେଉଛି ସରିଗଲା। ବର୍ତ୍ତମାନ ସୁତୀର୍ଥ ହେଉଛି ବର୍ତ୍ତମାନ ତା ମୁହଁ ପୁରା ଫୁଲି ଯାଇଛି। ଆଗକୁ ଏକ୍ଜାମ୍ ଆସୁଛି, ତ ମୁଁ ତାକୁ ମନା କରିଥିଲି ତୁ ଏଥରକ ହୋଲି ଫୋଲି ଖେଳନା, ଆଉ ପୁଣି ଯଦି ଥଣ୍ଡା ଜ୍ୱରରେ ପଡ଼ିଯାଉଛୁ ୱାନ୍ସ, ପୁଣି ହେଉଛି ଏକ୍ଜାମ୍ ଦେଇପାରିବୁନୁ। କିନ୍ତୁ ଆମ ସୋସାଇଟିରେ ମ୍ୟାକ୍ସିମମ୍ ସମସ୍ତଙ୍କର ଏକ୍ଜାମ୍ ସରିଗଲାଣି, କିନ୍ତୁ ସୁତୀର୍ଥର ଏପର୍ଯ୍ୟନ୍ତ ହେଇନି। କିନ୍ତୁ ସିଏ ପୁରା କାନ୍ଦିକି ପୁରା ବ୍ୟସ୍ତ, ନା ମାମା ମୁଁ ଯିବି ହୋଲି ଖେଳିବାକୁ। ତାପରେ ବି ତା ଜିନିଷ ବି ସବୁ ନେଇ ଆସିଥିଲା, ତାର ହୋଲିର ପ୍ରଡ଼କ୍ଟସ୍ ମୁଁ ୟା ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ବେଶୀ କିଛି ଜିନିଷ ଆଣିନଥିଲା, ପିଚକାରୀ ଆଣିଥିଲା ଆଉ ତାର ଗୁବାରା ଆଉ ହେଉଛି ତା ସହିତ କ'ଣ,
ୱାଟର ବଲୁନ।
ସରି, ୱାଟର ବେଲୁନ୍ସ, ଆଉ ତା ସହିତ ଆଉ ଗୋଟେ କ'ଣ ଆଣିଥିଲୁ, ସେଟା ଗୋଟେ ଛୋଟ ଏମିତି ଗୋଟେ କଲର୍ ଗୋଟେ କ'ଣ ଆଣିଥିଲା, ତାକୁ ପାଣିରେ ହେଉଛି ମିକ୍ସ କରିକିନା ତାକୁ ହେଉଛି ପିଚକାରୀରେ ଲଗେଇବ, ବାସ୍ ସେତିକି। ଆଉ ହେଉଛି ହୋଲିରେ ତ ହେଉଛି ଆପଣ ଜାଣିଥିବେ ଯେ ହୋଲିରେ ହେଲା ମାନେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ହେଉଛି ଲସି ଫସି ବନେଇକି ପିଇବୁ। ସମସ୍ତଙ୍କ ଘରେ ବି ହେଉଛି ହୋଲିରେ ହେଉଛି ଭେରାଇଟି ଟାଇପ୍ର ଲସି ହେଉଛି ବନା ହୁଏ। ତ ଆଜି ବି ହେଉଛି ମୁଁ ଲସି ବନେଇକିନା ଦେଖେଇବି। ତ ଟିକେ ଲସି ପିଇକିନା ଏନ୍ଜୟ କରିବା। ଆଉ ସନ୍ଧ୍ୟାବେଳେ ଭାବିଛି ଯେ ଆଜି ବନେଇବି ହେଉଛି ଦହିବରା ଆଳୁଦମ ଘୁଗୁନି। ଆଜି ଗରମ ବି ବହୁତ ଜୋରସେ ଲାଗୁଛି, କରିବାକୁ ଇଚ୍ଛା ହେଉନି, ବଟ୍
କାଲି ତ ମତେ ବହୁତ ଜୋରସେ ଗରମ ଲାଗୁଥିଲା ରାତିରେ।
କାଲି ଲାଗୁଥିଲା। ହଁ, ଏବେ ଗରମ ହେଉଛି ଟିକେ, ଏମିତି। ତ ଚାଲନ୍ତୁ, ଏବେ ହେଉଛି ବନେଇବା ହେଉଛି ଲସି। ଲସି ବନେଇକି ପିଇକିନା ହେଉଛି ପୁରା ହୋଲିକୁ ବଢ଼ିଆ ସେ ଏନ୍ଜୟ କରିବା। ତାପରେ ପିଇ ସାରିଲା ପରେ ହେଉଛି ମୁଁ ପୁଣି ହେଉଛି ବନେଇକିନା ଦେଖେଇବି ହେଉଛି ଆମର ଦହିବରା ଆଳୁଦମ, ତା ସହିତ ହେଉଛି ଘୁଗୁନି ହେଉଛି ମୁଁ ଘରେ କେମିତି ବନାଏ ସବୁ।
ଦହିବରା ଆଳୁଦମ ମାନେ କଣ?
ଦହିବରା ଆଳୁଦମ ମାନେ ବରା ଜାଣିଛୁ, ବିରି ବରା ତୁ ଯେଉଁ ଖାଉ, ବାସ୍ ତା ସହିତ ଗୋଟେ ହେଉଛି ଆଳୁଦମ, ମାନେ ଆଳୁ ତରକାରୀ, ଘୁଗୁନି।
ହଁ, ଠିକ ଅଛି।
ସୁତୀର୍ଥ ଏତେ ପସନ୍ଦ କରେନି, ତାକୁ ବେଶୀ ସ୍ପାଇସି ପସନ୍ଦ ନୁହେଁ। ତାର ହେଉଛି ଏମିତି ତେଲରେ
ମତେ ଖାଲି ସାଧା ପସନ୍ଦ, ସ୍ପାଇସେସ୍ ନୁହେଁ।
ସ୍ପାଇସେସ୍ ସମସ୍ତଙ୍କୁ ପଚାରିବୁ, ସମସ୍ତେ ସ୍ପାଇସେସ୍ ଖାଉଛନ୍ତି।
ନା, ମୁଁ ଖାଇ।
ଏବେ ତୁ 10 ଇୟର୍ସର ହେଇଗଲୁଣୁ। ତ ସୁତୀର୍ଥକୁ ପସନ୍ଦ ସମୋସା ପସନ୍ଦ, ତାକୁ ହେଉଛି ଆଳୁଚପ ପସନ୍ଦ, କିନ୍ତୁ ବରା ଏତେ ପସନ୍ଦ ନୁହେଁ। ହେଲେ ମୁଁ ହେଉଛି ଆଜି ତାକୁ ବରା ସେ ହେଉଛି ଟ୍ରାଏ କରିବ। ବରା ଖାଇବୁ ନା?
ହଁ।
ସାଧା ବାଲା ବନେଇବି, ସାଧା ନା ଅଳ୍ପ ଟିକେ ହାଲକା। ଆଉ ଆଳୁଦମ ଘୁଗୁନି
ଆଉ ଘୁଗୁନି ଖାଇବ? ଘୁଗୁନି କିଛି ବି ରାଗ ପକେଇବୁନି।
କିଛି ବି ପକେଇବିନି, ଅଳ୍ପ ଟିକେ।
ନା ନା ନା।
ଆଜି ହୋଲିରେ ଖାଆନ୍ତି।
ନା।
ହଁ,
ନା, ମୁଁ ରାଗ ଖାଇବିନି।
ଖାଇବୁନୁ? ହଉ ଠିକ୍ ଅଛି। ମୁଁ ହେଉଛି
ମୋର ସାଧା ଦେ ସବୁ। ସବୁ ୟେଲୋ ହିଁ ହବ।
ସବୁଦିନ ସବୁ ୟେଲୋ ହିଁ।
ମୋର।
ଓହୋ, ତୁ ଗୋଟେ ବଡ଼ ପିଲା ହେଇଗଲୁଣୁ।
ନା, ୟେଲୋ।
ହଉ ଠିକ୍ ଅଛି। ହଉ, ସୁତୀର୍ଥକୁ ତାର ପସନ୍ଦ ହେଉଛି, ତାକୁ କେମିତି ତାକୁ ଦରକାର।
ମତେ ତ ୟେଲୋ ବହୁତ ପସନ୍ଦ, ସେ ରାଗ ବାଲା ନୁହେଁ।
ହଉ ଠିକ୍ ଅଛି। ଆଉ ୟେଲୋ ହେଲେ ଆମେ କ'ଣ ବ୍ଲାକ୍ ବାଲା ବନେଇ ଖାଇବୁ?
ହଁ, ତୁ କଣ ସେ କଣ ତୁ କଣ ଭେନମ ନା ଯୋଉ ଭେନମ ଭଳିଆ ଯୋଉ ଖାଉଛୁ କଳା।
ଭେନମ୍ କିଏ ପୁଣି?
ଭେନମ ବହୁତ ତାକତ ସେ ଆମ ବଡିରେ ଘୁଷେ।
ହଁ, ଭେନମ୍ ହେଉଛି ବହୁତ ତାକତବର। ଆଉ ତୁ ଆଉ ହେଉଛି ଠିକ୍ ଅଛି, ମୁଁ ଯାଉଛି ହେଉଛି ଏବେ ବନେଇ ଦିଏ ଲସିଟା।
ହଁ।
ତ ପ୍ରଥମେ ଏଠି ମୁଁ ନେଇଗଲି ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ କିଛି ଦହି ଏଠି ଦେଲି। ଦହି ପରେ ମୁଁ ସେଥିରେ କିଛି କ୍ଷୀର ଦେବି ଆଉ ହେଉଛି ଚିନି ହେଉଛି ଦେବି ମୁଁ ଟେଷ୍ଟ ଅନୁସାରେ। ମୁଁ ଏଠି 3 ଗ୍ଲାସ୍ ବନାଉଛି ଲସି, ତ ଗୋଟେ ଗ୍ଲାସ୍ରେ ମୁଁ ଏଠି 3 ଚାମଚ ଲେଖା ଚିନି ଆଡ଼୍ କରିବି। ତ ହେଉଛି ଆପଣଙ୍କୁ ଯେମିତି ମିଠା ପସନ୍ଦ ସେତିକି ହେଉଛି ଆପଣ ଚିନି ଆଡ଼୍ କରନ୍ତୁ। ତ ସେଥିରେ ଆଉ କିଛି ବରଫର ଖଣ୍ଡ ଦେଇକିନା ତାକୁ ଟିକେ ଭଲସେ ମୁଁ ମିକ୍ସଚର୍ ଗ୍ରାଇଣ୍ଡରରେ ପ୍ଲେନ୍ କରିନେବି। ମୁଁ ଏଠି ବରଫ ଖଣ୍ଡ ବେଶୀ ୟୁଜ୍ କରିନି, କାରଣ ସୁତୀର୍ଥ ହେଉଛି ଆଜି ଦିନବେଳେ ବହୁତ ହେଉଛି ହୋଲି ଫୋଲି ଖେଳିକିନା ଆସିଥିଲା, ତାର ଏକ୍ଜାମ୍ ବି ଆଗକୁ ଆସୁଛି, ସେଥିପାଇଁ ମୁଁ ହେଉଛି ବରଫ ଏତେ ପକେଇନି। ତ ସବୁକୁ ମିକ୍ସଚର୍ ଗ୍ରାଇଣ୍ଡରରେ ପୁରା ଏକଦମ ପ୍ଲେନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖିଛି କିଛି କୋରା ନଡ଼ିଆ, ତା ସହିତ କିଛି ଚେରି, କାଜୁ, କିସମିସ୍ ଆଉ ହେଉଛି ବର୍ନଭିଟା। ଏଇଟା ସବୁ ମୁଁ ହେଉଛି ଗାର୍ନିସିଂ ପାଇଁ ରଖିଛି। ଦେଖନ୍ତୁ, ଏଠି ମୁଁ ଚିନି ଦେଇନେଲି। ଏଠି ସୁତୀର୍ଥର ଆଉ ମୋର ବସିକିନା ଏଠି ଲସିକୁ ଆମେ ଏନ୍ଜୟ କରୁଛୁ। ମୁଁ ସେପଟେ ହେଉଛି ହଜବେଣ୍ଡକୁ ଦେଇଦେଇଛି, ସେ ତାଙ୍କର କାହା ସହିତ ଫୋନ୍ରେ କଥା ହେଉଥିଲେ। ତ ଆମେ ଦୁଇ ଜଣ ଏପଟ ରୁମ୍ରେ ବସିକିନା ପିଉଛୁ। ସୁତୀର୍ଥକୁ ଲସି ବହୁତ ପସନ୍ଦ, ତ ସେ ଡ୍ରାଏ ଫ୍ରୁଟ୍ସ ହାତରେ ଉଠେଇକିନା ଖାଉଥିଲା। ମୁଁ କହିଲି ଗୋଟେ ସ୍ପୁନ୍ ନେଇ ଆ, ସୁବିଧା ହେବ। ତ ସେ ସ୍ପୁନ୍ ଆଣିବାକୁ ଯାଇଛି। ତ ଏଠି ବର୍ତ୍ତମାନ କିଚେନ୍କୁ ମୁଁ ଆସିଗଲି ଦହିବରା ଆଳୁଦମ ଘୁଗୁନି ବନେଇବା ପାଇଁ। ପ୍ରଥମେ ମୁଁ ଏଠି ବରାଟାକୁ ଛାଣିନେବି। ବରା ଛାଣିବା ପାଇଁ ମୁଁ କଡ଼େଇରେ ଏଠି ତେଲ ଦେଇଦେଇଛି। ତେଲ ଗରମ ହେବା ଭିତରେ ମୁଁ ସେଠି ହେଉଛି ବିରି ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି। ତାପରେ ସେଠି ବର୍ତ୍ତମାନ ମୁଁ କିଛି କଟା ଅଦା, ତା ସହିତ କଞ୍ଚା ଲଙ୍କା ଅଳ୍ପ କିଛି, ତା ସହିତ ସୁଜି ଅଳ୍ପ ଦେବି। ଦେଇକିନା ତାକୁ ଭଲସେ ଟିକେ ମିକ୍ସ କରିକିନା ବରା ଛାଣିନେବି। ସୁଜି ଟିକେ ଦେଲେ ହେଉଛି ବରାଟା ଆମର ଟିକେ କ୍ରିସ୍ପି ହୁଏ। ଏଠି ମୁଁ ଟେଷ୍ଟ ଅନୁଯାୟୀ ସେଥିରେ କିଛି ଲୁଣ ଦେଇଦେଉଛି ଆଉ କିଛି ହେଙ୍ଗୁ ଦେଇ ସାରିଲା ପରେ ବର୍ତ୍ତମାନ ଆମେ ବରା ଗୁଡ଼ାକୁ ଛାଣିନେବା।
ବରା ଏଠି ସବୁ ଛାଣିକିନା ମୁଁ ସବୁ ସାଇଡ଼୍ କରିକିନା ରଖିଦେଲି। ପ୍ରଥମେ ଏଠି ଘୁଗୁନି ବନେଇ ନେଉଛି। ଘୁଗୁନି ବନେଇବା ପାଇଁ ମୁଁ ଏଠି କଡ଼େଇରେ କିଛି ରିଫାଇନ୍ ତେଲ ଦେଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ ପିଆଜ, ଅଦା, ରସୁଣ, ତା ସହିତ ଜିରା ଧନିଆର ଗୋଟେ ଫାଇନ୍ ପେଷ୍ଟକୁ ଏଠି ଦେଇକିନା ଏଠି ଭଲସେ କଷି ନେଉଛି। ମସଲା ଟିକେ କଷି ହେଇସାରିଲା ପରେ ସେଥିରେ ମୁଁ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ମଧ୍ୟ ଦେଇନେଇଥିଲି। ଏଠି ସିଝେଇକିନା ମୁଁ ସାଇଡ଼୍ରେ ରଖିଛି ମଟର ଆଳୁକୁ। ତାପରେ ଦେଇ ସାରିଲା ପରେ ଆମର ଘୁଗୁନି ରେଡ଼ି ହେଇଯିବ। ତାପରେ ହେଉଛି ମୁଁ ମୋର ଆଳୁ ତରକାରୀଟା ବନେଇ ନେବି। ତ ଏଠି ଆଳୁ ତରକାରୀ ବନେଇବା ପାଇଁ ମୁଁ ସେଇ ସେମ୍ ମସଲା ୟୁଜ୍ କରୁଛି। ତ ବର୍ତ୍ତମାନ ମୋର ଏଠି ମସଲା ଟିକେ ଭଲସେ କଷି ହେଇସାରିଲା ପରେ ସେଥିରେ ମୁଁ ଯେଉଁ କାଟିକିନା ଏଠି କିଛି ସିଝା ଆଳୁ ରଖିଥିଲି, ଆଳୁକୁ ମସଲାରେ ଦେଇନେଲି। ସେଥିରେ କିଛି ଟେଷ୍ଟ ଅନୁଯାୟୀ ଲୁଣ, ତା ସହିତ ହଳଦୀ, ଲଙ୍କାଗୁଣ୍ଡ ଦେଇକିନା ଟିକେ ଭଲସେ କଷି ନେବି। କଷି ସାରିଲା ପରେ ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଲେ ମୋର ଘୁଗୁନି ବି ରେଡ଼ି, ସରି ଘୁଗୁନି କହୁଛି, ଆଳୁ ତରକାରୀ ବି ରେଡ଼ି ହେଇଯିବ। ତାପରେ ମୁଁ ଯେଉଁ ବରା ଗୁଡ଼ାକୁ ଛାଣିକିନା ରଖିଥିଲି, ସେ ବରାକୁ ବର୍ତ୍ତମାନ ମୁଁ ଟିକେ ହେଉଛି ଉଷୁମ ପାଣିରେ, ହେଉଛି ବେଶୀ ଗରମ ନୁହେଁ, ଜଷ୍ଟ ହାଲକା ଟିକେ ନଖ ଉଷୁମ ଗରମ ପାଣିରେ ସେଇଟା ମୁଁ ପକାଇ ଦେଇଛି। ସେଥିରେ ଅଳ୍ପ ଟିକେ ଗୋଟେ ପିଞ୍ଚ ପରିକା ଚିନି ଦେଇଥିଲି, କାରଣ ଦହିବରାରେ ହେଉଛି ବରାଟା ଟିକେ ଯଦି ସଫ୍ଟ ହେଇଥିବ ତ ଭଲ ଲାଗେ ଖାଇବା ପାଇଁ। ତ ତାକୁ ସାଇଡ଼୍ କରିକିନା ରଖିଦେଇଛି। ବର୍ତ୍ତମାନ ତରକାରୀ ବନେଇ ସାରେ, ତାପରେ ପୁଣି ମୁଁ ପରେ କଥା ହେବି। ତ ବର୍ତ୍ତମାନ ହେଉଛି ଆମେ ଦେଇଦେବା ହେଉଛି ଦହିଟାକୁ ଟିକେ ଛୁଙ୍କ ଲଗେଇଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ ସସ୍ପ୍ୟାନ୍ ଟାଇପ୍ର ଗୋଟେ ଛୋଟଟେ ନେଇଛି। ତ ସେଥିରେ ମୁଁ ତେଲ ଟିକେ ଦେଇଦେଲି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଜିରା, ତା ସହିତ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କଡ଼ିପତ୍ତା ସବୁକୁ ଦେଇକିନା ଟିକେ ଭଲସେ ଫୁଟେଇ ନେଇଛି। ବାସ୍, ସେଇ ତଡ଼କାଟା ଡାଇରେକ୍ଟ ଟିକେ ମୁଁ ଦହିରେ ମିଶାଇ ଦେବି। ତ ଏଠି ଆମର ହେଉଛି ରେଡ଼ି ହେଇଗଲା ଦହିଟା। ତ ସେଥିରେ ବର୍ତ୍ତମାନ ମୋ ବରା ଗୁଡ଼ାକୁ ଟିକେ ହାଲକା ହେଉଛି ହାତରେ ତାକୁ ଚିପୁଡ଼ିକିନା ଆଣିକି ଦହିରେ ପକାଇ ଦେଉଛି। ତାପରେ ହେଉଛି ଆମେ ଗରମା ଗରମ ସର୍ଭ କରିବା ଆମର ଦହିବରା ଆଳୁଦମ, ତା ସହିତ ହେଉଛି ଘୁଗୁନି।
ତ ଫାଇନାଲି ହେଉଛି ମୋର ସବୁ ସରିଗଲା, ଦହିବରା, ଆଳୁଦମ, ଘୁଗୁନି। ମୁଁ ସକାଳୁ ଯଦି ବିରିଟାକୁ ମୋର ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଥାନ୍ତି ତ ଇଜି ହେଇଥାନ୍ତା ଟିକେ ଭଲସେ। ଏବେ ଗରମ ବି ପଡ଼ିଲାଣି, ତ ଫର୍ମେସନ୍ ଟିକେ ଭଲସେ ହେଇଥାନ୍ତା। କିନ୍ତୁ ହେଉଛି ମୁଁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି କଲି, ତ ତାକୁ ଟିକେ ବେଶୀ ସମୟ ମୋତେ ଫେଣେଇତେ ପଡ଼ିଲା। ଟିକେ ନ ଫେଣେଇଲା ମାନେ ହେଉଛି ବରାଟା ସଫ୍ଟ ହେବନି, ଭଲ ଲାଗିବନି। ତ ସେଥିରେ ମୋର ଟାଇମ୍ ଗଲା। ପ୍ରଥମେ ହେଉଛି ଫାଷ୍ଟ ବରା ବନେଇ ନେଲି। ବରା କରିସାରିଲା ପରେ ମସଲା ଥରେ ବନେଇଥିଲି, ସେଇ ମସଲା ହେଉଛି ଘୁଗୁନିରେ ବି ଦେଲି, ତା ସହିତ ଆଳୁ ତରକାରୀରେ ବି ଦେଲି। ତ ଏମିତି କରିକି କିଚେନକୁ ଗଲି, ମୁଁ ଠିକ୍ 8ଟାରେ ଗଲି, ମୋର 9:30, ପୁରା ମାନେ ଦେଢ଼ ଘଣ୍ଟା ଲାଗିଗଲା। ତ ହେଉଛି ସରିଗଲା ଫାଇନାଲି। ଆଉ ଗରମ ତ ଏତେ ଜୋରସେ ହେଉଛି ଯେ ନ କହିବା କଥା, କାରଣ କିଚେନରୁ ବାହାରିଲା ପରେ ମୁଁ ଏତେ ଝାଳ ହେଇଯାଇଥିଲି। ପ୍ରଥମେ ଫ୍ୟାନ୍ ଦେଇକି ଟିକେ ହେଉଛି ଝାଳ ଶୁକେଇଲି। ଶୁକେଇ ସାରିଲା ପରେ କହିଲି ଟିକେ କଥା ହେଇଯିବି। ଉତୀର୍ଥ ହେଉଛି ସେପଟ ରୁମ୍ରେ ତାର ପଢ଼ୁଛି, ତାପରେ ହଜବେଣ୍ଡ ତାଙ୍କର କରୁଛନ୍ତି ଅଫିସର କ'ଣ କାମ, ଯାଉଛି ସେମାନଙ୍କୁ ଡାକିଦେବି, ଆସିକିନା ହେଉଛି ଖାଇବେ, କାରଣ ତରକାରୀ ସବୁ ଥଣ୍ଡା ହେଇଗଲେ ଆଉ ଜମା ବି ଭଲ ଲାଗିବନି। ଆଉ ଟିକେ ଧର ଗରମ ଗରମ ରହୁଛି ତ ଦହିବରା ତା ସହିତ ଆଳୁଦମ ଘୁଗୁନିର ତାର ଯେଉଁ ପରଫେକ୍ଟ ଟେଷ୍ଟ ଯେଉଁଟା, ସେଇଟା ହେଉଛି ପୁରା ଭଲସେ ପୁରା ଇନହାନ୍ସ ହେଇକିନା ଆସିବ। ତ ହେଉଛି ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକିନା ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି ତ ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।